ZEE5 app download करें और देखें पूरे एपिसोड बिल्कुल फ्री।
ଓଫୋ, ଏ ଫେଣି ରେଡ଼ି ହେଲେନି କି ନାହିଁ କେଜାଣି, ତାଙ୍କୁ ଯାଇକି ଶୀଘ୍ର ତରତର କରିବାକୁ ପଡ଼ିବ। ତମେ ଟିକେ ଶୀଘ୍ର ରେଡ଼ି ହେଇଯାଅ। ମାମୁଁ ସେପଟେ ସବୁ ଜିନିଷ ଗାଡ଼ିରେ ଲୋଡ଼୍ କରିକି ଭେନ୍ୟୁକୁ ପଠେଇ ସାରିଲେଣି। 7ଟା ବେଳକୁ ପାର୍ଟି ଆରମ୍ଭ ହେବ ନା, ତା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ତମେ ଗୋଟେ କାମ କର, ରେଡ଼ି ହେଇକି ଆସ, ମୁଁ ବାହାରେ ଅପେକ୍ଷା କରିଛି।
ଖୁସି।
ହଁ, କୁହ।
ନାଇଁ, ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ହଁ, ଟିକେ ଜଲ୍ଦି କୁହ, ଆମେ ବାହାରିବା, ସେପଟେ ଡେରି ହେଲାଣି ନା।
ଆକ୍ଚୁଆଲି ମୁଁ ତମକୁ ଏ ଚକୋଲେଟ୍ ଦେବାକୁ ଚାହୁଁଥିଲି।
ଚକୋଲେଟ୍?
ଆଉ ଚକୋଲେଟ୍ ଡେ ପାଇଁ ସାରା ଦିନ ପଡ଼ିଛି, ଆଉ ମୁଁ ପୁରା ସିଓର ତ ଫେଣି ଆଜି ତୋ ପାଇଁ ନିଶ୍ଚୟ ଚକୋଲେଟ୍ ନେଇକି ଆସିବ।
ଇଏ ମୋତେ ଚକୋଲେଟ୍ କ'ଣ ପାଇଁ ଦେଉଛନ୍ତି? କ'ଣ ଚାଲିଛି ୟାଙ୍କ ମନ ଭିତରେ?
ଖୁସି।
ହଁ।
ନିଅ।
ଚକୋଲେଟ୍? ଚକୋଲେଟ୍ କ'ଣ ପାଇଁ ଯେ?
ସତ କଥା ହେଲା, ମୁଁ ବହୁତ ଦିନ ହେଲା ତମକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ବୁଝିପାରୁନଥିଲି ମୁଁ ତମକୁ କହିବି କେମିତି।
ଏ ଫେଣି ଏସବୁ କ'ଣ କହୁଛନ୍ତି? ତାମାନେ ରାନୀ ଯାହା କହୁଥିଲା, କ'ଣ ଫେଣି ମନ ଭିତରେ ସେସବୁ?
ଦେଖ ଖୁସି, ନା ମୁଁ ତମକୁ ଜାଣିଥିଲି ନା ତମେ ମୋତେ ଜାଣିଥିଲ। ଆଜି ପର୍ଯ୍ୟନ୍ତ ଆମେ ଦି ଜଣ ପରସ୍ପରଙ୍କ ପ୍ରତି ଅଜଣା ଥିଲେ। ତାପରେ ବି ଆଜି ପର୍ଯ୍ୟନ୍ତ ଯାହା କିଛି ବି ତମେ ମୋ ପାଇଁ କରି ଆସିଛ, ସେଇ ସବୁ ନିଜ ଲୋକ ବି କାହା ପାଇଁ କରିବେନି। ତମେ ବହୁତ ଭଲ ଖୁସି। ତମର ଏଇ ଉପକାର ପାଇଁ ତମକୁ ଦବା ପାଇଁ ମୋ ପାଖରେ ଏଇ ଚକୋଲେଟ୍ ଛଡ଼ା ଆଉ କିଛି ବି ନାହିଁ। ଏଇ ଚକୋଲେଟ୍ କିଣିବା ପାଇଁ ମୋ ପାଖରେ ପଇସା ବି ନଥିଲା। ଖାଲି ମନ୍ଦିର ପାଖରେ ବୁଲିଲା ବେଳେ ଗୋଟେ ପିଲା ଆସି ମୋତେ ଏଇ ଚକୋଲେଟ୍ଟା ଦେଇଥିଲା। ତମକୁ ଦବା ଭଲ ହବ ବୋଲି ଭାବି ଏଇଟାକୁ ମୁଁ ମୋ ପକେଟରେ ସାଇତିକି ରଖିଦେଇଥିଲି। ନିଅ।
Thank you ଫେଣି, ତମେ ବି ମୋ ପାଇଁ ବହୁତ କିଛି କରିଛ, ମୋ ଜୀବନ ବି ବଞ୍ଚେଇଛ ତମେ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।